ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ହେଉଛି ଚତୁର୍ଥ ପଞ୍ଚମ ଆଉ ଆଜି ହେଉଛି ବଡ଼ ଓଷା। ଧବଳେଶ୍ୱର ବାବାଙ୍କ ପାଖରେ ଆଜି ବଡ଼ ଓଷା। ତ ଚାଲନ୍ତୁ, ଆଜି ବଡ଼ ଓଷାରେ କିଛି ବଡ଼ ବଡ଼ ରଙ୍ଗୋଲି ବନେଇବା। ଆଉ ତ ମା ବୃନ୍ଦାବତୀ ମୁଁ ପୂଜା କରିଦେଇଥିଲି। ପୂଜା କରିସାରିଲା ପରେ ଏବେ ଆମେ ଆରମ୍ଭ କରିବା। ତ ଆଜି ତ ମୋ ପାଇଁ ଗୋଟେ ଚ୍ୟାଲେଞ୍ଜିଂର ଦିନ ଥିଲା, ମାନେ ମୁଁ କ'ଣ ମୂର୍ଜ ଆଙ୍କିବି, କାହିଁକି ଆଜି ଗୁରୁବାର ଅଛି। ମୁଁ ଏମିତି ହୁଏ କି ଗୁରୁବାରରେ ସାଇବାବାଙ୍କର ଗୁରୁବାର ପଡ଼େ ଯେଉଁ ପଞ୍ଚୁକ ଭିତରେ, ମୁଁ ସାଇବାବାଙ୍କର ମୂର୍ଜ ଆଙ୍କେ। କିନ୍ତୁ ଆଜି ଯେହେତୁ ଗୁରୁବାର ଅଛି, ପୁଣି ବଡ଼ ଓଷା ଅଛି, ତ ମୁଁ ଭାବିଲି ଖାଲି ସାଇବାବାଙ୍କର ବନେଇବି, ତ ଇଆଡ଼େ ବଡ଼ ଓଷା ବି ଅଛି, ତ ଦୁଇଟା ମୁରୁଜ ବନେଇ ହେବ କି ନାହିଁ, ସେଇଟା ଅଲଗା କାମ ବି ରହୁଛି। ତ ଠିକ୍ ଅଛି, ଯାହା ବି ହଉ, ଯେତେ ଯେମିତି ବି ସମୟ ଲାଗୁ, କାମ ସବୁ ସରିଗଲା। ତ ଠାକୁର ପୂଜା ପରେ ମୁଁ ବନେଇଲି, କହିଲି ଦେଖିବା କେତେ କ'ଣ ସମୟ ନେଉଛି। ତ ଦେଖନ୍ତୁ, ମୁଁ ଏବେ ବନଉଛି ସାଇବାବା। ତ ପ୍ରଥମେ ମୁଁ ସାଇବାବା ବନେଇଲି, ତାପରେ ମୁଁ କହିଲି ଦେଖିବା କ'ଣ କେତେ ସମୟ ହେଉଛି, ଆଗେ ବନାଅ ଆଉ ଦେଖିବା। ଆଉ ତ ଏମିତିରେ ଇଏ ବନିଗଲା ଆଉ ବନିକି ରେଡ଼ି ହେଇଗଲା। ତ ମୋତେ ଆଜି ନା ଗୋଟେ ଜିନିଷ କହିବାର ଅଛି। ଆମେ ଯେତେବେଳେ ମୁର୍ଜ ଆଗେ, ମୋର ମନେ ଅଛି, ଯେତେବେଳେ ଆମେ ସାନ ଥିଲୁ, ସ୍କୁଲରେ ପଢ଼ୁଥିଲୁ, ସେତେବେଳେ ମୁର୍ଜ ବନେଇବା କେତେ ମାନେ ଯେମିତି ଗୋଟେ ବଡ଼ ବୋଝ କାମ। କେତେବେଳେ ହେବ, ଏ ଚାଉଳ ଚୁନା ହେବ, ସିଆଡ଼େ ଅଲଗା କଲର୍ ହେବ, ଏତେ ସାରା ଜିନିଷ କେତେବେଳେ କେମିତି ହେବ। କିନ୍ତୁ ଏବେ ମୁର୍ଜ ଯେମିତି ମିଳିବା ଯେମିତି ଗୋଟେ ମାନେ ବହୁତ ହି ଛୋଟ କାମଟେ। ମାନେ ଏବେ ଗାଁରେ ବି ବଢ଼ିଆ ବଢ଼ିଆ କଲର୍ ଏମିତି ସବୁ ମିଳିଯାଉଛି ଆଉ ପୁରା ପ୍ୟାକେଟ୍ ହେଇକି ଆସୁଛି। ମାନେ କିଛି ସେମିତି ଟେନସନ୍ ହିଁ ନାହିଁ, ଯେମିତି କିଛି ପରିଶ୍ରମ ହିଁ କରିବାକୁ ପଡ଼ୁନି।
ଠାକୁର ବୁକ୍ ଦେଇ କରିବୁ ମମି କରିଛି ସେଟା।
ଆଗେ ଯେମିତି ଗୋଟେ ପର୍ବ ହେଉଥିଲା, ଯେତେବେଳେ ପଞ୍ଚୁକ ଆସୁଥିଲା, ମୋର ମନେ ଅଛି, ଆମେ ସ୍କୁଲରୁ ଆଣୁ କୃଷ୍ଣଚୂଡ଼ା ପତ୍ର ଆଣିବୁ, ପତ୍ର କଲର୍ ହେବ ବୋଲି।
ଆଉ ଏଗୁରା ସବୁ କିଏ ବନଉଛି?
କୃଷ୍ଣଚୂଡ଼ା ପତ୍ର ଆସିବ, ସେ 8 ଦିନ ଆଗରୁ ଆସିକି ପୁରା ବଢ଼ିଆ ସେ ଶୁଖା ହେବ।
ଏଗୁରା ସବୁ ସୁନୁ ବନଉଛି ବା। ଇଏ ଯେତିକ ସବୁ ବନା ହେଇଛି, ଅପା ବନଉଛନ୍ତି, ମମି ବନଉଛନ୍ତି।
ଶୁଖା ହେଇକି ସିଏ ପୁଣି ଚୁରା ହେଇକି ରହିବ। ସିଏ ବଢ଼ିଆ ପତ୍ର କଲର୍ ହେବ, ମାନେ ଗ୍ରୀନ୍ କଲର୍ ସେଇଥିରୁ ବନାଯାଏ।
ଇଏ ସବୁ ସୁନୁର ନା। ସୁନୁ କେମିତି ପୂଜା କରୁଛି ସୁନୁର।
ଆଉ ବ୍ଲାକ୍ କଲର୍ ଆମେ କୋଇଲା ହଉ ନହେଲେ ସଢ଼େଇ ହଉ, ତାକୁ ପୋଡ଼ିକିନା ତାର ଗୁଣ୍ଡ କରୁ।
ହେଇଛି।
ଆଉ ୟେଲୋ କଲର୍ କେମିତି ବନା ହୁଏ ନା, ଘରେ ଯେଉଁ ଚାଉଳ ଚୁନା ହୁଏ, ସେଥିରେ ହଳଦୀ ଗୁଣ୍ଡ ମିଶାଯାଏ।
କୋଉଠି ରହିଲା?
ମାନେ ଏସବୁ ଯେମିତି ଘର ଜିନିଷରେ ହିଁ କଲର୍ ବନିଯାଏ। ଆଉ ବ୍ଲୁ କେମିତି ବନାଯାଏ? ବ୍ଲୁ ଯେଉଁ ଆମର ଉଜାଲା, ସେଥିରେ ମିଶେଇକିନା ବନଉ। ମାନେ ଆଉ ରେଡ଼୍ କଲର୍ ସିନ୍ଦୁର ନହେଲେ ଅଳିତା ଏସବୁ ମିଶିକିନା ରେଡ଼୍ କଲର୍ ହେଉଥିଲା।
ଫୁଲ ଆଣିଛନ୍ତି।
ମାନେ କଲର୍ ମିଳିବା।
ଚମ୍ପା ଫୁଲଟା
ଆଉ ଅରେଞ୍ଜ କଲର୍ଟା ଯେଉଁ ବନାଯାଏ, ସେଇଟା ଯେମିତି ଇଟାରେ ବନାଯାଏ, ଇଟାକୁ ଗୁଣ୍ଡ କରିକିନା।
ହର ହର ମହାଦେବ କହିଦେ ଜାନ।
ମାନେ କଲର୍ କରିବା ଯେମିତି ଗୋଟେ ବହୁତ ବଡ଼ ଜିନିଷ, କେତେ ପ୍ରକାର, ପାଞ୍ଚ ପ୍ରକାର ଗଣି ଗଣି ଏମିତି କରିକି କର।
କହୁନୁ।
ଆଉ ଚଉଁରା ତ ସେତେବେଳେ ସମସ୍ତଙ୍କର ମାଟି ଚଉଁରା ଥିଲା, ପକ୍କା ଚଉଁରା ନଥିଲା।
ଚାଲୁନୁ।
କାହାର କେମିତି ଗୋଟେ ପକ୍କା ଚଉଁରା ଥିଲା।
ରହ ରହ, ଅପା ଭୋଗ ଦେଇସାରନ୍ତୁ, ରହ।
ସେ ମାଟି ଚଉଁରା କ'ଣ ହୁଏ ନା, ବର୍ଷାରେ ଧୋଇ ହେଇଯାଇଥାଏ ମାଟି ଫାଟି। ତ ଠିକ୍ ଏଇ ପଞ୍ଚୁକରେ ଚଉଁରା ସଜଡ଼ା ହୁଏ। ତ ମାଟି ଆଣିକିନା ବୋହିକି, ମାଟି ଚକଟିକି ତାକୁ ଚଉଁରା ସଜଡ଼ା ଯାଏ। ସେଇ ଚଉଁରା ପୁଣି ରହେ ଆମର ରଜ ଯାଙ୍କେ, ଯାହା ଭଲ ମନ୍ଦ ପୂଜା ପର୍ବ ପଡ଼ିବ, ଚଉଁରା ଲିପା ହେଉଥିବ ଗୋବରରେ।
ହଁ ହଁ
ଆଉ ତାପରେ ପୁଣି ଯେଉଁ ବର୍ଷା ହେବ, ସେ ମାଟି ଫାଟି ଧୋଇ ହେଇଯିବ। ପୁଣି ସେଠୁ ସେଇ ବର୍ଷା ଦିନ ସରିଲେ ପୁଣି ସେଠୁ ପଞ୍ଚୁକରେ ମାଟି ଚଉଁରା ସଜଡ଼ା ହେବ। ତ ସିଏ ବି ଯେମିତି ଗୋଟେ ବହୁତ ହି ବଡ଼ କାମ ଥିଲା। ଯାହା ବି ହଉ, ସେ ଦିନ ତ ଗଲାଣି। ତ ଦେଖନ୍ତୁ, ତ ମୁଁ ଧବଳେଶ୍ୱର ବାବାଙ୍କୁ ମନେ ପକେଇ ଏଇଠି ଆଜି ବନେଇଛି ବାବାଙ୍କୁ। ତ ବାବା ଧବଳେଶ୍ୱର ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କ ଜୀବନ ସୁଖମୟ ହଉ।
ଜହ୍ନ ନମ କରିଦବ, ଜହ୍ନ ପଡିବୁ, ଆସ୍ତେ ରହ।
Thank you so much.
ମୋ ଗୁଣ୍ଡା ମୋ ଗୁଣ୍ଡା।
ତ
ନେସି ହବ, ରହ, ଧୀରେ ରହ।
ସମସ୍ତଙ୍କର ବଡ଼ ସମସ୍ତଙ୍କ ପାଇଁ ଭଲ ହଉ।
ତା ପାଖକୁ ଠିଆ ହବ। ନମ କରିସାରେ, ଅପା ନନା ଠାକୁର ନେବେ।
କମେଣ୍ଟରେ କହିବେ ମୂର୍ଜ କେମିତି କ'ଣ ହେଇଛି।
ଧର, ମୁଁ ଟିକେ ନମ କରିଦିଏ। ଦୀପଟା ସେ କାଠି କଣ ହେଲା କିରେ?
ପ୍ରିୟଙ୍କା ସରିନା 21କୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି।
ରହ ଟିକେ ରହ।
ତ ଆଜି ଗୋଟେ ଏମିତି ଦିନ, ଗୋଟେ ଦିନରେ ବହୁତ ସାରା ବଡ଼ ଓଷା, ମାନେ ବଡ଼ ବଡ଼ କାମ ଆଉ ବଡ଼ ବଡ଼ ଦାୟିତ୍ୱ। ତ ଭୋଗ କେମିତି କ'ଣ ବଢ଼ା ହେବ, ଏକବାର ଆଜି, ତ ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଦେବି। Thank you. ଆଚ୍ଛା, ବଞ୍ଚିଥିଲେ ପୁଣି ବର୍ଷେ କହନ୍ତି ତ, ଆଜି ଆକ୍ଚୁଆଲିରେ ସେଇଭଳିଆ ଜିନିଷ। ବଞ୍ଚିଥିଲେ ପୁଣି ବର୍ଷେ। ଅନଉ ଅନଉ ପଞ୍ଚୁକର 4 ଦିନ ବିତିଗଲା। ତ ସମସ୍ତେ ଭଲରେ ଥାଅ, ସୁଖରେ ଥାଅ, ସେଫ୍ ଥାଅ। Thank you so much. ବାବା ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କ ଜୀବନରେ ଦୁଃଖ ଦୂର କରନ୍ତୁ। Thank you.